ଧାମନଗର ବ୍ଲକ ଅନ୍ତର୍ଗତ ଚୁଡ଼ାକୁଟି ପଞ୍ଚାୟତ ଅଧୀନସ୍ଥ ପ୍ରତିଷ୍ଠିତ ଘରୋଇ ଶିକ୍ଷା ଅନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି।
ଚୁଡ଼ାକୁଟିରେ ଶିଶୁ ମନ୍ଦିରରେ ବାର୍ଷିକ ଉତ୍ସବ ପାଳନ ହେଉଛି, ପ୍ରତିକ୍ରିୟା।
ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏ ରାଷ୍ଟ୍ର ପାଇଁ ଏକ ପ୍ରଦୀପ ସଦୃଶ। ଏଠି ଚରିତ୍ର, ସଂସ୍କାର, ସଂସ୍କୃତି ଓ ଭାରତୀୟତା, ଜାତୀୟତା, ମୂଲ୍ୟବୋଧ ଶିକ୍ଷା ଦିଆଯାଏ। ଯେଉଁ ଛାତ୍ର ଏ ବିଶ୍ୱ ପାଇଁ ଏକ ପ୍ରଦୀପ ସଦୃଶ ହେଇଯାଏ। ଏହାକୁ ବିଦ୍ୟା ମନ୍ଦିର ବୋଲି କୁହାଯାଏ। ଏଠି ଯେଉଁମାନେ ପାଠ ପଢ଼ନ୍ତି, ତାଙ୍କୁ ପୂଜା କରନ୍ତି ଗୁରୁଜୀ ଗୁରୁମାମାନେ। ଯେଉଁ ବିଗ୍ରହକୁ ତିଆରି କରନ୍ତି, ସେ ବିଗ୍ରହ ସମାଜରେ କଲ୍ୟାଣ ସାଧିତ ହୁଏ, ସଂସ୍କୃତି ଓ ସଂସ୍କାରକୁ ଗୁରୁତ୍ୱ ଦିଏ। ଭାରତୀୟ ପରମ୍ପରା, ଭାରତୀୟ ସାଧନା, ଭାରତୀୟ ଜୀବନ, ଭାରତୀୟତା ବୋଧ, ଭାରତୀୟତାକୁ ମୂଲ୍ୟବୋଧକୁ ସ୍ୱୀକାର କରି ଛାତ୍ରଟି ଉନ୍ନତି ହୁଏ ଏବଂ ସେ ଛାତ୍ର ସମାଜର କଲ୍ୟାଣ ସାଧନ କରେ। ଚୁଡ଼ାକୁଟି ସରସ୍ୱତୀ ଶିଶୁ ମନ୍ଦିର ନିଶ୍ଚୟ ଭାବରେ ଛାତ୍ରଛାତ୍ରୀଙ୍କୁ ତିଆରି କରୁଛି, ଯାହା ସମାଜ ପାଇଁ ଓ ସାମାଜିକ ବ୍ୟବସ୍ଥାକୁ, ଏ ସମାଜର ସାମାଜିକ ସମରତାକୁ, ସାମାଜିକ ମୂଲ୍ୟବୋଧକୁ ନିଶ୍ଚୟ ଚିହ୍ନିବ। ଖାଲି ତା ସାର୍ଟିଫିକେଟ୍ରେ ମାର୍କ ରହିବନି, ବରଂ ରିମାର୍କ ବଢ଼ିଆ ରହିବ ଯେ ଶିଶୁ ମନ୍ଦିର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ବାର୍ଷିକ ଉତ୍ସବ ଏବଂ ଏହି ଅବସରରେ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ମୋର ସମସ୍ତ ଜିଲ୍ଲାବାସୀଙ୍କ ତରଫରୁ ଏହି ସ୍କୁଲରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନେ ଏବଂ ଗୁରୁଜୀ ଏବଂ ଗୁରୁମାମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା କରୁଛି, ଏହି ସ୍କୁଲର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଆଜି ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଏ ସ୍କୁଲରେ ନାହିଁ, ମୋତେ ଆଜି ଯାହା ଜଣେଇଛନ୍ତି। କିନ୍ତୁ ମୁଁ ଆଶା କରୁଛି ଏବଂ ମୋର ଦୃଢ଼ ବିଶ୍ୱାସ, ଆଗାମୀ ଦିନରେ ଏ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚରର ଯାହା ଚାହିଦା ରହିଛି ତାକୁ ଦିଆଯିବ। କିନ୍ତୁ ମୋର ଇମ୍ପୋର୍ଟାଣ୍ଟଲି, ଯେହେତୁ ଗୁରୁ ମା, ଗୁରୁଜୀମାନେ ଏଇଠି ଅଛନ୍ତି, ଅଭିଭାବକମାନେ ଅଛନ୍ତି, ସ୍କୁଲର ସେକ୍ରେଟାରୀ, ସ୍କୁଲର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି, ମୋର ଆଗ୍ରହ ରହିବ ଯେ ଏଇ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ତ ହେବ।
ଶିକ୍ଷା ସହ ସଂସ୍କାର ଗଢ଼ି ଉଠିବା ଲକ୍ଷ୍ୟରେ ଅନୁଷ୍ଠିତ ଏହି ଉତ୍ସବ ଅଞ୍ଚଳରେ ଶିକ୍ଷାମୂଳକ ପରିବେଶକୁ ଆହୁରି ସୁଦୃଢ଼ କରିଛି। ସ୍ଥାନୀୟ ଚୁଡ଼ାକୁଟି ମେଲଣ ପଡ଼ିଆ ପରିସରରେ ଶନିବାର ଅପରାହ୍ନରେ ଭଦ୍ରକ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ନରେନ୍ଦ୍ର କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଉଦ୍ଘାଟକ ଭାବେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅଶୋକ କୁମାର ପୁହାଣ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରି ଶିକ୍ଷା ହେଉଛି ଜୀବନ ଗଢ଼ିବାର ମୂଳ ଆଧାର ଏବଂ ପ୍ରାଥମିକ ଶିକ୍ଷାରୁ ଶିଶୁମାନଙ୍କ ମନରେ ନୈତିକତା, ଶିଷ୍ଟାଚାର ଓ ଦେଶପ୍ରେମର ଚାରା ରୋପଣ କରିବା ଅତି ଆବଶ୍ୟକ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଆଧ୍ୟାତ୍ମିକ ପତ୍ରିକା ଅମୃତ ଦର୍ଶନର ସମ୍ପାଦକ ତଥା ଖ୍ୟାତନାମା ପ୍ରବଚକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ବର୍ତ୍ତମାନ ଯୁଗରେ ଶିକ୍ଷା କେବଳ ପାଠ୍ୟପୁସ୍ତକରେ ସୀମିତ ନ ରହି ଚରିତ୍ର ଗଢ଼ିବାରେ ମୁଖ୍ୟ ଭୂମିକା ନେବା ଦରକାର ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଭଦ୍ରକ ଜିଲ୍ଲାର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ସାହୁ, ଓଡ଼ିଶା ଶିକ୍ଷା ବିକାଶ ପରିଷଦର ଉତ୍ତର ପୂର୍ବ କ୍ଷେତ୍ର ସଂଯୋଜକ ସୁଦର୍ଶନ ପ୍ରଧାନ ଆଦି ଯୋଗଦେଇ ବୈଷୟିକ ଯୁଗରେ ଶିଶୁମାନଙ୍କୁ ସମାଜରେ ସଂସ୍କାର ଆଣିବା ନେଇ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏଠାରେ ଶିଶୁମାନେ ଶିକ୍ଷା ସହ ଦେଶାତ୍ମକ ମୂଲ୍ୟବୋଧ, ନୈତିକ ମୂଲ୍ୟ ଏବଂ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶରେ ଗଠନ କରିବାରେ ଶିଶୁ ମନ୍ଦିରର ଭୂମିକା ଅନେକ ଥାଏ ବୋଲି ଅତିଥିମାନେ କହିଥିଲେ। ସେହିପରି ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ପ୍ରମାଣପତ୍ର ସହ ସମ୍ମାନିତ କରାଯାଇଥିଲା। ପରେ ଶିଶୁ ମନ୍ଦିରର ଶିଶୁ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶିଶୁ ମନ୍ଦିରର ପ୍ରତିଷ୍ଠାତା ତଥା ସାମ୍ବାଦିକ ବିବେକାନନ୍ଦ ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଗୁରୁଜୀ ସଞ୍ଜୟ କୁମାର ସେଠୀ, ଗୁରୁମା ମାମିନାରାଣୀ ପାଲ, ଗୋପିକାରାଣୀ ଦେ, ପ୍ରମିଳା ବେହେରା, ଲକ୍ଷ୍ମୀପ୍ରିୟା ମହାକୁଡ଼, ସରିତା ନାୟକ, ପ୍ରିୟଙ୍କା ସାହୁ, ଧରିତ୍ରୀ ରାଣୀ ପାଗଳ ପ୍ରମୁଖ ଉପସ୍ଥିତ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଶେଷରେ ସଭାପତି ଜୟନ୍ତ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସ୍ଥାନୀୟ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଶିକ୍ଷା ଓ ସମାଜ ସେବାରେ ତାଙ୍କର ଅବଦାନକୁ ସ୍ୱୀକାର କରାଯାଇଥିଲା। ଏହି ବାର୍ଷିକ ଉତ୍ସବ କେବଳ ଏକ ଆନନ୍ଦ ଅବସର ନୁହେଁ, ବରଂ ଶିଶୁମାନଙ୍କ ମନରେ ଶିକ୍ଷା, ଶୃଙ୍ଖଳା ଓ ସଂସ୍କୃତିର ମୂଲ୍ୟବୋଧକୁ ଦୃଢ଼ କରିବାରେ ଏକ ସୁଯୋଗ ସୃଷ୍ଟି କରିଥାଏ। ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।